ନମସ୍କାର, ମୁଁ ମଧୁବ୍ରତା। ମୁଁ ଆପଣମାନଙ୍କୁ ମୋ କିଚେନକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସି ନବରତ୍ନ କୋରମା। ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ନବରତ୍ନ କୋରମା। ଏଇଟା ମୋତେ ଜଣେ କମେଣ୍ଟ କରି ଏଇଟା କରିବା ପାଇଁ ସଜେସନ୍ କରିଥିଲେ, ସେଥିପାଇଁ ମୁଁ ଆଜି ଆପଣଙ୍କ ପାଇଁ ଏଇଟା ମୁଁ କରୁଛି ଖାସ୍ ତାଙ୍କରି ପାଇଁ। ଏବେ ନବରତ୍ନ କୋରମା କରିବା ପାଇଁ ଆମକୁ ଟିକେ ବହୁତ ଜିନିଷର ଆବଶ୍ୟକତା ରହିଛି। ପରିବା ମୁଁ ନେଇଛି ଏଇଠି ଗ୍ରୀନ୍ ମଟର ଗୋଟେ କପ୍, ଗାଜର ଗୋଟେ କପ୍, ଫୁଲକୋବି ଟିକେ ଅଧିକା ନେଇଛି, ଆଉ ବିନ୍ସ ନେଇଛି ହାଫ୍ କପ୍, କ୍ୟାପ୍ସିକମ୍ ଗୋଟେ ଛୋଟ କ୍ୟାପ୍ସିକମ୍ ନେଇଛି, ସୁଇଟ୍ କର୍ନ ଗୋଟେ ମୁଠା ନେଇଛି, ପନିର ନେଇଛି ଗୋଟେ ଛୋଟ ପିସ୍, ଟମାଟୋ ଆଉ ଆଳୁ। ମସଲାରେ ମୁଁ ନେଇଛି 1/4 ଟି ସ୍ପୁନ୍ ପୋସ୍ତ ଆଉ ହାଫ୍ ଟି ସ୍ପୁନ୍ ଧନିଆ, 1/4 ଟି ସ୍ପୁନ୍ ଜିରା, ଦୁଇଟାରୁ ତିନିଟା ଶୁଖିଲା ଲଙ୍କା, ଆଉ କିଛି 2ଟା ଖଣ୍ଡେ ଗୁଜୁରାତି, ଛୋଟ ଖଣ୍ଡେ ଡାଲଚିନି। ଯଦି ଆପଣ ଏସବୁ ମସଲା ୟୁଜ୍ କରିବା ପାଇଁ ନ ଚାହିଁଥାନ୍ତି, ତାହେଲେ ମିଟ୍ ମସଲା ବି, ଯେକୌଣସି ମିଟ୍ ମସଲା ବି ୟା ବଦଳରେ ୟୁଜ୍ କରିପାରିବେ। ହଳଦୀ ଗୁଣ୍ଡ ନେଇଛି ମୁଁ ହାଫ୍ ଟି ସ୍ପୁନ୍, ଲଙ୍କାଗୁଣ୍ଡ 1/4 ଟି ସ୍ପୁନ୍ ନେଇଛି। ମୁଁ ବେଶୀ ଏଇ ତରକାରୀଟିକୁ ମୁଁ ବେଶୀ ସ୍ପାଇସି କରିବା ପାଇଁ ଚାହୁଁନି। ଆଉ ଫୁଟଣରେ ନେଇଛି ମୁଁ ଜିରା, ଗୋଟେ ତେଜପତ୍ର, ଗୋଟେ ଗୁଜୁରାତି, 2ଟା ଲବଙ୍ଗ, ଖଣ୍ଡେ ଡାଲଚିନି। କସ୍ତୁରୀ ମେଥି ନେଇଛି ମୁଁ, କସ୍ତୁରୀ ମେଥି ମୁଁ ଟିକେ ନେଇଛି। କାଜୁ ନେଇଛି 8ଟିରୁ 10ଟି, ଆଉ ଚାରମଗଜ ତାକୁ ମୁଁ ଭିଜେଇକି ରଖିଛି ପାଣିରେ। ହିଙ୍ଗୁ ନେଇଛି 1 ପିଞ୍ଚ, ଲୁଣ ସ୍ୱାଦ ଅନୁସାରେ। ମୁଁ ଏଠି 2ଟା ମିଡ଼ିୟମ୍ ସାଇଜ୍ର ପିଆଜ ନେଇଛି, ରସୁଣ 8-10 କୋଲା ଆଉ ଅଦା ଖଣ୍ଡଟେ ନେଇଛି। ୟାକୁ ଏଥିରେ ମୁଁ ଗୋଟେ ପିଆଜ ଚପ୍ କରି ପକେଇବି, ଆଉ ଗୋଟେ ପିଆଜ ମୁଁ ପେଷ୍ଟରେ ପକେଇବି। ବଟର୍ ନେଇଛି କିଛି, ଗୋଟେ ଗୁଜୁରାତି, ଛୋଟ ଖଣ୍ଡେ ଡାଲଚିନି ତାକୁ ମୁଁ ଏଠି କୁଟିକି ରଖିଛି। ଛୋଟ ଚାମଚଟେ ଏତିକି ଟିକେ ଛୋଟ ଚାମଚ ଦହି ଆଉ ଟିକେ କ୍ରିମ୍ ରଖିଛି। ଧନିଆ ପତ୍ର କିଛି ରଖିଛି ଆଉ କଞ୍ଚା ଲଙ୍କା 2ଟା କାଟିକି ରଖିଛି। ବର୍ତ୍ତମାନ ପ୍ରଥମେ ଆମେ ଏସବୁ ପରିବାକୁ ଟିକେ ପାଣି ଦେଇ ସିଝେଇଦେବା। ଆଉ ପ୍ରଥମେ ଆମେ ପରିବା ଗୁଡ଼ିକ ହାଫ୍ ବଏଲ୍ କରିବା, ତାପରେ ତାକୁ ତେଲରେ ଫ୍ରାଏ କରିବା। ଯଦି ଆପଣଙ୍କ ପାଖରେ କ୍ରିମ୍ ଆଭେଲେବୁଲ୍ ନାହିଁ, ତାହେଲେ କ୍ଷୀର ତ ନିଶ୍ଚୟ ଥିବ, ତାକୁ ଟିକେ ଗାଢ଼ା କରିଦିଅନ୍ତୁ, ବା କ୍ଷୀରର ସର ଥିବ ତାକୁ ଟିକେ ଚାମଚରେ ଫେଣ୍ଟି ଦିଅନ୍ତୁ, ତାହେଲେ ଆପଣଙ୍କର କ୍ଷୀର ସର କ୍ରିମ୍ ବା କ୍ରିମ୍ ମିଳିଯିବ। ପ୍ରଥମରେ ମୁଁ ଗ୍ୟାସ୍ ଲଗେଇଲି, ତାପରେ କିଛି ପାଣି ଦେଲି, ତାପରେ ଆଳୁ, ଫୁଲକୋବି, ଗାଜର, ମଟରକୁ ମୁଁ ମଟର ଆଉ କ୍ୟାପ୍ସିକମ୍କୁ ମୁଁ ପକେଇବିନି, କାହିଁକିନା ସେଗୁଡ଼ା ଫ୍ରୋଜେନ୍ ମଟର ଆଉ ଫ୍ରୋଜେନ୍ କ୍ୟାପ୍ସିକମ୍, ସେ ସରି ସୁଇଟ୍ କର୍ନ ମୁଁ ତାକୁ ପକେଇବିନି, ଆଉ ସୁଇଟ୍ କର୍ନ ବି ପକେଇବିନି। କେବଳ ବିନ୍ସ, ଆଳୁ, ଫୁଲକୋବି ତାକୁ ମୁଁ ପକେଇବି। ୟାକୁ ଆମେ ହାଫ୍ ବଏଲ୍ କରିଦେବା। ବର୍ତ୍ତମାନ ଢାଙ୍କୁଣୀ ମାରିଦେବା। ଏପଟେ ମୁଁ ଗୋଟେ ଛୋଟ ଏମିତି ଛୋଟ ଗୋଟେ ଫ୍ରାଇଂ ପ୍ୟାନ୍ ବସେଇ ସେଥିରେ ମୁଁ ଏଇ ଯେଉଁ ମସଲା ଦେଖେଇଥିଲି ହାଫ୍ ଧନିଆ ଆଉ ପୋସ୍ତ, ଜିରା, ତାକୁ ଶୁଖିଲା ଲଙ୍କା ତାକୁ ମୁଁ ପକେଇଲି। ତାକୁ ଆମେ ଟିକେ ଫ୍ରାଏ କରିବା। ଏକଦମ କମ୍ ଜଳରେ ତାକୁ ମୁଁ ଭାଜିବି, ନହେଲେ ଆମର ପୋସ୍ତ ସବୁ ପୋଡ଼ିଯିବ। ଦେଖନ୍ତୁ ମୁଁ କେତେ କମ୍ ମସଲା ୟୁଜ୍ କରୁଛି। ଆଉ ଯଦି ଆପଣ ଯେକୌଣସି ବି କୋରମା କରିବେ ଏହି ପ୍ରୋସେସ୍ରେ ହିଁ ହେବ। ଆଉ ଯଦି ଆପଣ ଆମିଷର ବି ଯଦି ମଟନ୍ କୋରମା କିମ୍ବା ଚିକେନ୍ କୋରମା ଯଦି କରିବାକୁ ଚାହୁଁଛନ୍ତି, ତାହେଲେ ଟିକେ ମସଲାର କ୍ୱାଣ୍ଟିଟି ଟିକେ ବଢ଼େଇ ଦେବେ, ନହେଲେ ଆଉ କୌଣସି ବି ଅଦଳ ବଦଳ କିଛି କରିବା ଦରକାର ନାହିଁ। ଏଇ ପ୍ରୋସେସ୍ରେ ହିଁ ଏମିତି ହିଁ ସବୁ କରାଯିବ। ଆଉ କେବଳ ଯଦି ଆପଣ ଆମିଷର କୋରମା କରନ୍ତି, ତାହେଲେ ପରିବା ଏଇଠି ମୁଁ ପରିବା ସିଝେଇଛି, ସେଇଠି ଆପଣ ମାଂସ ବା ମଟନ୍ ବା ଚିକେନକୁ ତାହା କଷିବେ। ଆମର ଟିକେ ଭଜା ହେଇସାରିଛି, ବର୍ତ୍ତମାନ ତାକୁ ଆମେ ଗ୍ରାଇଣ୍ଡିଙ୍ଗ କରିଦେବା। ମୁଁ ଏଇ ମସଲାରେ ଗୋଟେ ପିଆଜ ଆଉ ଏ 8-10 କୋଲା ରସୁଣ ଆଉ ଖଣ୍ଡେ ଅଦା, ଏତେ ବି ମୁଁ ଅଦା ନେବିନି, ଏଥିରୁ ଛୋଟ ଖଣ୍ଡେ କରିଦେବି। ଦେଖନ୍ତୁ, ଏଠିକି ଛୋଟ ଖଣ୍ଡେ ଅଦା ଆପଣ ୟୁଜ୍ କରିବେ। ଏତିକି ମୁଁ ତାକୁ ଫାଇନ୍ ପେଷ୍ଟ କରିବା ଆମେ। ତାପରେ ମୁଁ ତାକୁ କାଜୁଟାକୁ ପେଷ୍ଟ କରିବି। ମୋ ପରିବା ବର୍ତ୍ତମାନ ହାଫ୍ ବଏଲ୍ ହେଇସାରିଛି। ମୁଁ ତାକୁ ଗୋଟେ ଛଣାରେ ବାହାର କରିଦେଉଛି। ଆମେ ପାଣିଟାକୁ ଫୋପାଡ଼ିବାନି, ତାକୁ ମୁଁ ତରକାରୀରେ ୟୁଜ୍ କରିଦେବି। ମୁଁ କଡ଼େଇ ବସେଇଲି, ଏଠି ମୁଁ ତେଲ 2 ଚାମଚ ପକେଇଲି। ଆପଣ ଚାହିଁଲେ ଏଇଠି ପିଓର ଘି ବା ବଟର୍ ୟୁଜ୍ କରିପାରିବେ। ତାପରେ ମୁଁ ଯେଉଁ ଛଣା ହେଇଥିବା ପରିବା ଗୁଡ଼ିକ ତାକୁ ମୁଁ ଟିକେ ଭାଜିଦେବି। ମୁଁ ଟିକେ ହେଲ୍ଥ କନସିୟସ୍, ସେଥିପାଇଁ ମୁଁ ଏଇଭଳିଆ କରୁଛି। ଯଦି ଆପଣଙ୍କର ଇଚ୍ଛା ତାହେଲେ ଆପଣ ଏଇଟା ଡାଇରେକ୍ଟ ବି ଛାଣିକି ବି ୟାକୁ ବାହାର କରିପାରିବେ। ଦେଖନ୍ତୁ, ଏଇଭଳି ଭଳି ଆପଣ ତାକୁ ଟିକେ ଭାଜିଦେବେ। ଯଦି ଆପଣ ଚାହୁଁନଥାନ୍ତି ଭାଜିବା ପାଇଁ ତାହେଲେ ବି ଚଳିବ, କିନ୍ତୁ ଭାଜିଲେ ଟିକେ ଭଲ ଟେଷ୍ଟ ଲାଗେ। ଆଉ ଆପଣ ଯଦି ଚାହୁଁଥାନ୍ତି ତାକୁ ଛାଣିକି କରିବା ପାଇଁ, ସିଏ ଆହୁରି ବି ଟେଷ୍ଟ ଲାଗିବ। କିନ୍ତୁ ମୁଁ ଏତେ ତେଲ ମୋତେ ପସନ୍ଦ ନୁହଁ, ସେଥିପାଇଁ ମୁଁ କମ୍ ତେଲରେ ଏମିତି ଭାଜି ତାକୁ କରିଦେଉଛି। ଆଉ ମୁଁ ତାକୁ ହାଫ୍ ବଏଲ୍ କଲି ଏଥିପାଇଁ ଯେ ଆମେ ଯେତେବେଳେ କାଜୁଟା ପକାଇଦେବା ସେ ପରିବାଟା ଭଲ ଭାବେ ସିଝିବନି, ସେଥିପାଇଁ ମୁଁ ତାକୁ ହାଫ୍ ବଏଲ୍ କରିକି ଏମିତି ଭାଜୁଛି। କିନ୍ତୁ ଭୋଜି ଗୁଡ଼ିକରେ ତାକୁ ଏ ପରିବାକୁ ସବୁ ଛାଣିକି କରାଯାଏ। ଦେଖନ୍ତୁ, ମୋର କୋବି ଟିକେ ଟିକେ ଲାଲ ହେଇ ଆସିଲାଣି, ପରିବା ଟିକେ ଟିକେ ଲାଲ ହେଇ ଆସିଲାଣି। ଆମର ଏଇଭଳିଆ ଟିକେ ଟିକେ ଲାଲ ହେଇ ଆସିଲାଣି, ମୁଁ ତାକୁ ବାହାର କରିଦେବି। ବର୍ତ୍ତମାନ ମୁଁ ସେଇ କଡ଼େଇଟି ହିଁ ବସେଇଲି, ପୁଣି ବସେଇଲି, ପୁଣି 2 ଚାମଚ ତେଲ ଦେଲି, ତେଜପତ୍ର, ଛୋଟ ଖଣ୍ଡେ ଡାଲଚିନି, ଲବଙ୍ଗ 2ଟା, ଟିକେ ଜିରା ଆଉ ଗୁଜୁରାତିକୁ ଏଇଭଳି ଛେଚି ତାକୁ ପକେଇଲି। ମୁଁ ଦେଖେଇଥିଲି, ମୁଁ 2ଟା ପିଆଜ ନେଇଛି। ଛୋଟ ପିଆଜଟାକୁ ମୁଁ ପେଷ୍ଟ କରିଦେଇଛି, ଆଉ ଯେଉଁ ବଡ଼ ଟିକେ ସାଇଜ୍ର ପିଆଜ ନେଇଥିଲି ମୁଁ ତାକୁ ଏଇଭଳି ଚପ୍ କରିଦେଇଛି, ତାକୁ ପକେଇଲି। ମୁଁ ପିଆଜକୁ ଫାଇନ୍ ପେଷ୍ଟ କରୁନି, କାହିଁକିନା ଆମେ ଗୋଟେ ପିଆଜକୁ ଫାଇନ୍ ପେଷ୍ଟ କରିଛେ, ସେଥିପାଇଁ ଆଉ ଗୋଟେ ପିଆଜକୁ ମୁଁ ହାଫ୍ ଚପ୍ କଲି, ଚପ୍ରେ ଚପ୍ ଚପିଂରେ ଚପ୍ ଚପ୍ କଲି। ଯଦି ଆପଣ ଚାହିଁବେ ତ ଟିକି ଟିକି ବି କାଟି ପାରିବେ। ତାକୁ ଆମେ ଲାଲ ହେବା ପର୍ଯ୍ୟନ୍ତ ଭାଜିବା। ଆମର ପିଆଜର କଲର୍ ଦେଖନ୍ତୁ ଚେଞ୍ଜ ହେଇଗଲାଣି। ଏଥର ମୁଁ ଯେଉଁ ପେଷ୍ଟ କରି ରଖିଥିଲି ଜିରା, ଧନିଆ, ପୋସ୍ତ ଆଉ ଗୁଜୁରାତି, ତାକୁ ଡାଲଚିନି, ତାକୁ ମୁଁ ପକାଉଛି ଏଠି, ତାକୁ କଷିବା। ବର୍ତ୍ତମାନ ଆମ ମସଲା ଟିକେ କଷି ହେଇସାରିଲାଣି। ମୁଁ ସେଥିରେ ଯେଉଁ ହାଫ୍ ଟି ସ୍ପୁନ୍ ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ ରଖିଥିଲି ତାକୁ ମୁଁ ପକେଇଲି। ମୁଁ ପୁଣି ଥରେ ଆପଣମାନଙ୍କୁ କହିଦେଉଛି, ଯଦି ଆପଣ ଯେଉଁ ଜିରା, ଧନିଆ, ପୋସ୍ତ, ଅଳେଇଚ ଆଉ ଲବଙ୍ଗ ମୁଁ ସବୁ ଫ୍ରାଏ କରିକି ଗ୍ରାଇଣ୍ଡିଙ୍ଗ ମିକ୍ସରେ ଗ୍ରାଇଣ୍ଡିଙ୍ଗ କଲି। ଆଉ ଯଦି ଆପଣ ଚାହୁଁନଥାନ୍ତି ତ ତା ବଦଳରେ ଆପଣ ମିଟ୍ ମସଲା ନେଇପାରିବେ, କିନ୍ତୁ ଅଦା, ରସୁଣ, ପିଆଜ ପଡ଼ିବ।
କ୍ୟାପ୍ସିକମ୍ ପକେଇଲି, ସୁଇଟ୍ କର୍ନ, ମଟର, ତାକୁ ଟିକେ ଆମେ ଭାଜିବା ତାର କଞ୍ଚାପଣଟା ଯିବା ପାଇଁ। ଆମେ ତାକୁ ଟିକେ ଢାଙ୍କିଦେବା। ଫ୍ଲେମ୍କୁ ସ୍ଲୋ କରି ଆମେ ତାକୁ ଟିକେ ଢାଙ୍କିଦେବା। ବର୍ତ୍ତମାନ ଦହି ପକେଇଲି, ତାକୁ ଟିକେ ଘାଣ୍ଟିବି। ଦହି ମୁଁ ଅଳ୍ପ ପରିମାଣରେ ଗୋଟେ ଚାମଚ ମାତ୍ର ନେଇଛି। ଟମାଟୋ ପକେଇଲି। ମୁଁ ଆଉ ଟିକେ ତେଲ ପକେଇଛି ଦେଖନ୍ତୁ, କାହିଁକିନା ମୋର ମସଲାରେ ତେଲ, ପରିବାରେ ତେଲ କମିଗଲା। ମୁଁ ବେଶୀ ବି ତେଲ ୟୁଜ୍ କରୁନି, କମ୍ ବି ତେଲ ୟୁଜ୍ କରୁନି, କାହିଁକିନା ତରକାରୀ ଏଇଟାରେ ଯଦି ଆପଣ ସବୁ କମେଇଦେବେ ତାହେଲେ ଟେଷ୍ଟ ଆସିବନି। ବର୍ତ୍ତମାନ ମୁଁ ପରିବା ଗୁଡ଼ିକ ପକେଇଲି। ତାକୁ ମୁଁ ଭଲ ଭାବରେ ମିଶେଇଲି। ଏଇଟା ଭଲ ଭାବରେ ମିଶିଗଲା ପରେ ମୁଁ ଯେଉଁ ରଖିଥିଲି କାଜୁ ଆଉ ଚାରମଗଜ, ତାକୁ ପେଷ୍ଟ କରିଥିଲି, ମୁଁ ତାକୁ ମିଶେଇଲି। ବର୍ତ୍ତମାନ ଯେଉଁ ମୁଁ ପରିବା ସିଝେଇ ରଖିଥିଲି ପାଣି, ମୁଁ ତାକୁ ଦେବି। ତା ଆଗରୁ ମୁଁ ଟିକେ ଲୁଣ ପକେଇଦେବି ସେଥିରେ। ଲୁଣ ମୁଁ ସ୍ୱାଦ ଅନୁସାରେ ନେଇଛି। ଲୁଣ ପକେଇ ତାକୁ ଆମେ ପୁଣି ଟିକେ କଷିବା। ଚିନି ମୁଁ ନେଇଛି ଏଠି 1 ଟି ସ୍ପୁନ୍, 1ରୁ 2 ସ୍ପୁନ୍ ଚିନି ବି ନେଇଛି, କାହିଁକିନା ମୁଁ ଟିକେ ମିଠା ରହିବ, ଏ ରେସିପିଟା ଟିକେ ମିଠା ରହିବ। ମୁଁ ତାକୁ ଘାଣ୍ଟିଲି ଭଲ ଭାବରେ। ତାପରେ ମୁଁ ଯେଉଁ ପରିବା ସିଝେଇକି ରଖା ହେଇଥିଲା ପାଣି, ମୁଁ ତାକୁ ଦେଲି, ତାକୁ ପକେଇବି। ଆମେ ସେ ପରିବା ସିଝା ପାଣିକୁ ନଷ୍ଟ କରିବାନି। ଆଞ୍ଚକୁ ଫ୍ଲେମ୍କୁ ମିଡ଼ିୟମ୍ ଫ୍ଲେମ୍ରେ ରଖି ତାକୁ ଆମେ ଢାଙ୍କିଦେବା, 5 ମିନିଟ୍ ସିଝିବା ପାଇଁ ଛାଡ଼ିବା। ଆମ ପରିବା ପ୍ରାୟ ସିଝି ଆସିଲାଣି। ବର୍ତ୍ତମାନ ମୁଁ ଏଥିରେ ରଖିଥିବା କ୍ରିମ୍କୁ ପକେଇଲି, କସ୍ତୁରୀ ମେଥି ମୁଁ କିଛି ପକେଇଲି, ପନିର ମୁଁ ନେଇଥିଲି ଗୋଟେ ଛୋଟ ଖଣ୍ଡେ ପିସ୍, ତାକୁ ମୁଁ ଏଥିରେ ପକାଉଛି। ଆପଣ ଯଦି ବହୁତ ଟିକେ ଅଧିକ ପରିମାଣରେ ପନିର ନେଇଥିବେ ତାହେଲେ ତାକୁ ଭାଜିକି ବାହାର କରିବେ। କଞ୍ଚା ଲଙ୍କା 2ଟା ମୁଁ ତାକୁ କାଟି ରଖିଲି, ମୁଁ ତାକୁ ପକେଇବି। ତାକୁ ଭଲ ଭାବରେ ଆମେ ଘାଣ୍ଟିବା ଆଉ 5 ମିନିଟ୍, 5ରୁ 10 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଆଞ୍ଚରେ ସିଝିବା ପାଇଁ ଛାଡ଼ିବା। ଆସନ୍ତୁ ଦେଖିବା ଆମର କୋରମା କେମିତି ଅଛି। ଆମର ହେଇ ଆସିଲାଣି। ବର୍ତ୍ତମାନ ମୁଁ ଏଥିରେ ଆଉ କିଛି କ୍ରିମ୍, ଆଉ ଗୋଟେ ଚାମଚ ବଟର୍ ପକେଇଲି ଆଉ ଧନିଆ ପତ୍ର ପକେଇ ତାକୁ ଆମେ ମିକ୍ସ କରିବା। ଭଲ ଭାବରେ ମିକ୍ସ ହେଇସାରିଲା ପରେ ଆପଣ ଟିକେ କ୍ରିମ୍ ଯେମିତି ହେଲେ ବି ଲାଷ୍ଟକୁ ରଖିଥିବେ, ତାକୁ ଲାଷ୍ଟରେ ଟିକେ କ୍ରିମ୍ ଆଉ ବଟର୍ ଦେଇକି କରିବେ, ଫିନିଶ୍ କରିବେ। ଯେହେତୁ ମୁଁ ଏଇଟା ପିଓର ଘିଅରେ କରିନି, ତେଲରେ କରିଛି, ସେଥିପାଇଁ ମୁଁ ଟିକେ ବଟର୍ ଦେଲି। ଯଦି ଆପଣ ପିଓର ଘିଅରେ କରିବେ ତାହେଲେ କିଛି ଆବଶ୍ୟକ ନାହିଁ, କିନ୍ତୁ ବଟର୍ ଏମିତି କଲେ, ବଟର୍ ଦେଲେ ତରକାରୀ ଏଇ ନବରତ୍ନ ଖୁର୍ମାର ଟେଷ୍ଟ ପୁରା ବଢ଼ିଯିବ। ବର୍ତ୍ତମାନ ଆମର ରେଡ଼ି ହେଇଗଲା। ମୁଁ ତାକୁ ବାହାର କରିବି ଗୋଟେ ବାଉଲକୁ। ମୁଁ କହିବାକୁ ଭୁଲି ଯାଇଥିଲି, ଏଇଠି ମୁଁ ଗୋଟେ ଦୁଇଟା ଖଣ୍ଡେ ଗୁଜୁରାତି ଆଉ ଡାଲଚିନି ଛୋଟ ଖଣ୍ଡେ ନେଇ ତାକୁ ମୁଁ ଗୁଣ୍ଡ କରିକି ତାକୁ ପକାଇବି। ଏଇ ପାଉଡ଼ର ବିନା ଏ ତରକାରୀ ପୁରା ଅଧୁରା। ଏଇଟା ପକାଇଲେ ହିଁ ଏ ତରକାରୀ କମ୍ପ୍ଲିଟ୍ ହେବ, ନହେଲେ ଏହାର କିଛି ବି ଫ୍ଲେଭର୍ ଆସିବନି। ବହୁତ ବଢ଼ିଆ ବାସ୍ନା ବାହାରୁଛି ଏ କୋରମାରୁ। ଆପଣ ଥରେ ନିଶ୍ଚୟ କରିକି ଟେଷ୍ଟ କରିବେ। ଲାଷ୍ଟରେ ଏଇ ଗୁଜୁରାତି ଆଉ ଡାଲଚିନି ଗୁଣ୍ଡଟା ପକାଇବା ନିହାତି ଜରୁରୀ। ବର୍ତ୍ତମାନ ଆମର ହେଇସାରିଛି। ବର୍ତ୍ତମାନ ମୁଁ ତାକୁ ବାଉଲକୁ ବାହାର କରିଦେଲି। ମୁଁ ତାକୁ ବାଉଲକୁ ବର୍ତ୍ତମାନ ବାହାର କରିଦେଲି। ମୁଁ ଏଥିରେ ଯାହା ଯାହା ମୁଁ ପକେଇଛି ସବୁ ମୁଁ ଡେସ୍କ୍ରିପସନ୍ ବକ୍ସରେ ମୁଁ ଲେଖିଦେଇଛି, ଆପଣ ତାକୁ ନିଶ୍ଚୟ ପଢ଼ିବେ। ବାଉଲକୁ ବାହାର କରିଦେଲି। ବର୍ତ୍ତମାନ ତାକୁ ଆମେ ସଜେଇବା। ମୁଁ ତାକୁ ଏଇଭଳିଆ ସଜେଇ ଦେଇଛି। ତା ମଝିରେ ମୁଁ ଟିକେ ବଟର୍ ଦେଇ ସଜେଇଲି। ବର୍ତ୍ତମାନ ମୋର ରେଡ଼ି ହେଇଗଲା ନବରତ୍ନ କୋରମା। ଆପଣ ଏଇଭଳି ପ୍ରଣାଳୀରେ ମଟନ୍ କୋରମା, ଚିକେନ୍ କୋରମା ଆଉ କୋବି କୋରମା ବି କରିପାରିବେ। ଆଉ ମୋର ଏଇ ଡିଶ୍ଟି କରି ନିଶ୍ଚୟ ଖାଇ କରିବେ। ମୋର ଏଇ ଡିଶ୍ଟି ଭଲ ଲାଗିଲେ କମେଣ୍ଟ ବକ୍ସରେ ନିଶ୍ଚୟ ଲେଖିବେ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ମୋ ନବରତ୍ନ କୋରମାକୁ କରି ନିଶ୍ଚୟ ଟେଷ୍ଟ କରନ୍ତୁ। ଜୟ ଜଗନ୍ନାଥ, thank you. Enjoy କରନ୍ତୁ ନବରତ୍ନ କୋରମା।